ଯୋଉ କୋଟି କୋଟି ଟଙ୍କା ଆସୁଛି ଅନୁଦାନ ଏ ସମସ୍ୟାର ସମାଧାନ କରିବା ପାଇଁ, ସେସବୁ ସାର୍ ଆମରି ପଇସା, ଆମ ପକେଟରୁ ଆମେ ଟ୍ୟାକ୍ସ ଦେଇଛୁ, ଆମ ପଇସାକୁ ନେଇକି କାହିଁକି ଏଭଳି ବର୍ବାଦ କରାଯାଉଛି? ଆଜ୍ଞା କହିବେ କ'ଣ ସମସ୍ୟା ଏଠି?
ଦେଖନ୍ତୁ, ପ୍ରଥମତଃ ଆମର ଏ ପାଣି ସମସ୍ୟା ଯେଉଁଟା କହୁଛି, ଆମ ସବୁ ପଏଣ୍ଟ ଜୟଦ୍ରଥ ସାର୍ ଯେଉଁ କହୁଥିଲେ ଜିନିଷଟା, ପାଣି ସମସ୍ୟା ବହୁତ ବହୁତ କ୍ରିଟିକାଲ। ଏଇଟା ଗୋଟେ ପାଣି ପାଇପ୍ରେ ପୋକମାନେ ଆସୁଛନ୍ତି, ଯେଉଁଟାକି ଆମେ ପିଇଲେ।
ସାର୍, ଟିକେ ଖରାପ ଲାଗୁନି ଆମକୁ ଯେ ଆମ ପାଖରେ ମହାନଦୀ ରହିଛି, କିନ୍ତୁ ଏଇଠି ମୁଖ୍ୟ ସମସ୍ୟା ପାଣି, ଏଠି ପାଣି ଠିକରେ ଲୋକଙ୍କ ପାଖକୁ ପହଞ୍ଚୁ ନାହିଁ?
ଦୀପ ତଳ ଅନ୍ଧାର, ପାଣି ଥାଇକିରି ଆମେ ସବୁ ଅବସ୍ଥା ସେଇଟା, ସେଥିପାଇଁ ଆକ୍ଷେପ କରିବା ଠିକ୍ ନୁହେଁ।
କେନ୍ ୱାର୍ଡ଼ରେ ଲେଖାନ୍ ଅପରାଧ ଲେଖଉଛନ୍।
ଓକେ, ନିହାତି ରୂପେ ଇଏ ଗୋଟେ ଭଲ କଥା ଯେ ପାଣି।
ଶୁଣନ୍ତୁ, ମହାନଦୀ ଏବଂ ହୀରାକୁଦ ଡ୍ୟାମ୍, ମହାନଦୀ ହୀରାକୁଦ ଡ୍ୟାମ୍ ତଳରେ ପିଇବା ପାଣି ବୋଲି ନାହିଁ, ବିଜୁଳି ବ୍ୟବସ୍ଥା ନଉ, ଚାଷୀଙ୍କୁ ପାଣି ସମସ୍ୟା ନଉ, ପ୍ରତ୍ୟେକ ସମସ୍ୟା।
ହଁ, ଓକେ
କେବଳ ମହାନଦୀରେ ବିସ୍ଥାପିତକୁ ପଇସା ବି ଦିଆଯାଏନି ଆଜି ପର୍ଯ୍ୟନ୍ତ। ଆଉ ସେ ମହାନଦୀରୁ ଯେଉଁ ଉପକୃତ ପାଇବା କଥା ଏଇ ଅଞ୍ଚଳ ଲୋକ, ନା ଚାଷ ଜମିକୁ ପାଣି ଯାଉଛି, ନା ପିଇବା ପାଣି ମିଳୁଛି, ନା ବିଦ୍ୟୁତ ଯୋଗାଣ ମିଳୁଛି, ବିଦ୍ୟୁତ କାଟ ହେଉଛି।
ଓକେ, ହଁ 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 ସାର୍, ପାଣିକୁ ଛାଡ଼ିଲା ପରେ
ସମଗ୍ର ବିଧି ବ୍ୟବସ୍ଥା ଭିତରେ ପୁରା ତ୍ରୁଟି ରହିଛି, ପୁରା ସରକାର ବିଫଳ ରହିଛନ୍ତି ପୁରା।
ଓକେ ସାର୍, ଠିକ ଅଛି ସାର୍, ପାଣିକୁ ଛାଡ଼ିଲା ପରେ ଏଠି ଗୋଟେ ମୁଖ୍ୟ ସମସ୍ୟା ହେଉଛି ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି।
ମୁଁ କହିବି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁରର ବିଧାୟିକା, ପୁରା ଡାଇରେକ୍ଟଲି ଆପଣ କହିବା ପାଇଁ ଗଲେ ସମ୍ବଲପୁରର ବିଧାୟିକା ପିସି ଖାଉଛନ୍ତି ଶିଳ୍ପପତିମାନଙ୍କଠୁ।
ଓକେ, ହଁ,
ଯେଉଁ ଜିନିଷ ଆଗରୁ ସମ୍ବଲପୁରର ବାସୀ ସମ୍ବଲପୁର ଜାଗାରେ ଆମେ ଚାକିରି କରିପାରୁଥିଲୁ, ତାହେଲେ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଡାଇରେକ୍ଟ ଶିଳ୍ପପତିମାନଙ୍କଠୁ ପିସି କାରବାରରେ ସେ ପିସି ଖାଉଛି, ଆଉ ସେଥିପାଇଁ ନିଯୁକ୍ତି ଗୋଟେ ସମ୍ବଲପୁରବାସୀ ପାଇପାରୁନାହିଁ।
ଓକେ, ଏ ପ୍ରକୃତ ହେଉଛି ତ ଦାସ, ଏହାର ଉତ୍ତର ରଖନ୍ତୁ ତ।
ଯେ ଓଡ଼ିଶାରେ ଗୋଟେ ଆଇନ କରାଗଲା, କରାଯିବ, 75% ଯୁବକ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ଶିଳ୍ପରେ ନିଯୁକ୍ତି ମିଳିବ।
ସରକାର ଆସିଲେ 19 ବର୍ଷ ପରେ କ'ଣ ହେଲା? 19 ବର୍ଷ କ'ଣ ହେଲା? 19 ବର୍ଷ ପରେ କ'ଣ ହେଲା?
19 ବର୍ଷ ପରେ ପଡ଼ିଲା।
19 ବର୍ଷ ପରେ ନିଦ ଭାଙ୍ଗିଲା କି?
ଶୁଣନ୍ତୁ,
19 ବର୍ଷ ପରେ ନିଦ ଭାଙ୍ଗିଲା କି?
ଶୁଣନ୍ତୁ,
ଖାଲି ମ୍ୟାନିଫେଷ୍ଟୋ ଚଳିବନି, ଖାଲି ମ୍ୟାନିଫେଷ୍ଟୋ ଚଳିବନି, କାମରେ କରନ୍ତୁ, କାମରେ କରନ୍ତୁ।
ହଁ, କହ,
ଆଜ୍ଞା, ଆପଣଙ୍କୁ ଗୋଟେ ପ୍ରଶ୍ନ।
ଶୁଣନ୍ତୁ,
ଶୁଣ।
ଶୁଣନ୍ତୁ, ଯେତେବେଳେ ଏମଓୟୁ
2000 ମସିହା ଆଗରୁ ଆରଡିସି ରିକ୍ରୁଟମେଣ୍ଟ ହଉଥିଲା ସମ୍ବଲପୁରରେ।
ଓକେ,
ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ରିକ୍ରୁଟମେଣ୍ଟ କଲେ। ସେମାନେ କାହିଁକି ବନ୍ଦ କଲେ? ସ୍ଥାନୀୟ ଯୁବକ ନିଯୁକ୍ତି ପାଉଥିଲେ, ଥାର୍ଡ ଗ୍ରେଡର ନିଯୁକ୍ତି, ଫୋର୍ଥ ଗ୍ରେଡର ନିଯୁକ୍ତି ପାଉଥିଲେ, କାହିଁକି ବନ୍ଦ କରାଗଲା? ଆଜି ଗୋଟିଏ ମଧ୍ୟ ନିଯୁକ୍ତି କରୁନାହାନ୍ତି।
ଯେତେବେଳେ କମ୍ପାନୀ ସାଙ୍ଗେ ଏମଓୟୁ ସାଇନ୍ ହେଉଛି, ସେଠି ରହୁଛି ଯେ ଡି ଗ୍ରେଡ୍ ଏବଂ ସି ଗ୍ରେଡ୍ ଚାକିରି ଲୋକାଲ ପିଲା କରିବେ ବୋଲିକିରି।
4 ମସିହାରୁ କଂଗ୍ରେସ ସରକାର ଟାଇମରେ 2000 ମସିହା ତକ ଆପଣଙ୍କର ଓଭରଡ୍ରାଫ୍ଟରେ ଚାଲିଥିଲା, କୌଣସି ପ୍ରକାର ନିଯୁକ୍ତି ଦେଇନାହାନ୍ତି ଆପଣ, କୌଣସି ପ୍ରକାର ନିଯୁକ୍ତି ଦେଇନାହାନ୍ତି।
ନିଯୁକ୍ତି ବହୁତ ଦିଆହେଇଛି। ଆରଡିସି ରିକ୍ରୁଟମେଣ୍ଟ ଦିଆହଉଥିଲା, କଲେକ୍ଟରରେ ଦିଆହଉଥିଲା।
2004 ମସିହା ପରଠୁ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି, ଆରମ୍ଭ କରିଛନ୍ତି ଠିକା ବ୍ୟବସ୍ଥାରେ।
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, 2000 ମସିହା ପୂର୍ବରୁ ନୌକରି ସମ୍ବଲପୁରରେ ଦିଆଯାଉଥିଲା।
ଆଜି ଯେତେବେଳେ ଏ ସରକାର ଆସିଲା, ଆପଣ ଯଦି ଦେଖିବେ 30 ଲକ୍ଷ ସ୍କିଲ୍ ମିଶନ ଜରିଆରେ ନିଯୁକ୍ତି ଦିଆଯାଇଛି। ଷ୍ଟାର୍ଟଅପ୍ ଲାଗି 15 ଲକ୍ଷ ଯୁବକକୁ ନିଯୁକ୍ତି ଦିଆଯାଇଛି। ଆଜି ଓଡ଼ିଶାରେ ଡାକ୍ତର ଯେଉଁଟା ଅଭାବ ଥିଲା, କେବଳ ଏଇ 7 ମାସ ଭିତରେ 1600 ଡାକ୍ତର ଦିଆଯାଇଛି। ବର୍ତ୍ତମାନ ଡାକ୍ତର ସ୍ୟାଙ୍କସନ୍ ପୋଷ୍ଟ ଆଉ ମୁଁ କଥାଟା କହିସାରେ, କଥା କହିସାରେ, ହଁ ମୁଁ କହିସାରେ, କଥାଟା କହିଦିଅ।
ସେଥିପାଇଁ ସବୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବୁର୍ଲାରେ ଡାକ୍ତର ନାହାନ୍ତି, ସମ୍ବଲପୁର ଡାକ୍ତର ନାହାନ୍ତି, କୋଉଠି ଡାକ୍ତର ନାହାନ୍ତି।
ଯଦି ବଦମାସି କରବାର ଅଛି ଆସ ଏଇନା ବଦମାସି କର। ମୁଁ କହୁଛେ କ'ଣ ନାଇଁ ନାଇଁ, ତମେ ରହ, କଥା କହୁଛି।
ଶୁଣନ୍ତୁ ଆଜ୍ଞା, ହଁ ହଁ
ମେଟର୍ନିଟି ହସ୍ପିଟାଲ କଥାରୁ ଆରମ୍ଭ କରୁଛେ।
ହଁ,
ମେଟର୍ନିଟି ହସ୍ପିଟାଲ କଥାରୁ ଆମେ ପହିଲା ଆରମ୍ଭ କରୁଛୁ। ମେଟର୍ନିଟି ଲାଗି ଆମେ ଲଢ଼ିଛୁ। ଏ ଜାଗାରେ ଯେତେ ଜଣ ଅଛନ୍ତି ସମସ୍ତେ ଲଢ଼ିଛନ୍ତି, ଦଳ ମତ ନିର୍ବିଶେଷ।
ଆମେ ଲଢ଼ିଛୁର ଅର୍ଥ ହେଉଛି ସେ ସମ୍ବଲପୁରର ହେଇକି ଲଢ଼ିଛନ୍ତି, ବିଧାୟିକା ଲଢ଼ି ନାହାନ୍ତି।
ଶୁଣ,
ସେ ସୃଷ୍ଟି ନର୍ସିଂ ହୋମ୍ ଖୋଲିଛନ୍ତି।
ନାଇଁ, ସାଙ୍ଗରେ ନର୍ସିଂ ହୋମ୍ ସବୁ ପଠଉଛନ୍ତି।
ଆରେ ବ୍ୟକ୍ତିଗତ ସ୍ତରକୁ ଯିବାର ଲାଗି ମୁଁ ନାଇଁ ଚାହିଁବାର।
ଶୁଣନ୍ତୁ,
ନାଇଁ ନାଇଁ, ନିଯୁକ୍ତି କଥା ପ୍ରଥମେ କୁହନ୍ତୁ।
ଶୁଣୁ, ନିଯୁକ୍ତି ଉପରେ ଆସିଲେ କଂଗ୍ରେସ ଶାସନ ସମୟରେ ସରକାରୀ ସ୍ତରରେ ଚାକିରି ଉପରେ ନିଯୁକ୍ତି ବ୍ୟାନ୍ ଲାଗିଥିଲା।
ହଁ।
ଏକ ନମ୍ବର କଥା ତଥ୍ୟଗତ ହିସାବରେ ଦେବି। ଯଦି ଏଟାକୁ ଯଦି କିଏ ମୋତେ ଯଦି ଭୁଲ ବୋଲି କହୁଛନ୍ତି, ତାହେଲେ ମୁଁ ଡିବେଟ୍ରୁ ତଳେ ଯାଇକରି ବସିବି। 2 ନମ୍ବର କଥା ହେଲା, କାରଖାନା କଲା କିଏ? କଂଗ୍ରେସ ପିରିୟଡ଼ରେ ବିଜୁ ବାବୁ ଯେତେବେଳେ ଆରମ୍ଭ କରିଥିଲେ, ଓଡ଼ିଶାର ଶିଳ୍ପ ବିକାଶର ମୂଳଦୁଆ ହୀରାକୁଦରେ ପଡ଼ିବ। ଇଞ୍ଜିନିୟରିଂ କଲେଜ ହେଇଥିଲା, ଶିକ୍ଷା ଦିଆଯିବ, ITI ହେଇଥିଲା, ହୀରାକୁଦ ITI ହେଇଥିଲା। ଆଜି ହୀରାକୁଦକୁ ମୃତ ଶିଳ୍ପର ନଗରୀ କାହାର ସମୟରେ କରାଗଲା? କାହାର ସମୟରେ ରୋଲିଂ ମିଲ୍ ବନ୍ଦ ହେଲା, ହୀରା କେବୁଲ ବନ୍ଦ ହେଲା, HIW ବନ୍ଦ ହେଲା? It is Congress.
ସବୁ ବିଜେଡି ସମୟରେ ବନ୍ଦ ହେଇଛେ, ତମେ ବନ୍ଦ କରିଛ।
ନା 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 ନା, ଆଚ୍ଛା, ଏ ଭିତରେ ପ୍ରମାଣ ହଉ, ପ୍ରମାଣ ହଉ।
ଆଜି ତମେ ସବୁ ବନ୍ଦ କରିଛ।
ତମର ଦଳର ଯଦି ଏଇଟା ମୁଁ କାଗଜ କଲମରେ ପ୍ରୁଫ୍ କରିଦେଲି, ତମର ଦଳର ମୁଁ ପୋଷ୍ଟର ମାରମି ନା ତମେ ଯିବ ମୋର ଦଳର ପୋଷ୍ଟର ମାରବ?
ଏ 19 ବର୍ଷ ଭିତରେ ସବୁ ବିଜେଡି ବାଲା 19 ବର୍ଷ। ଆଚ୍ଛା, ତମେ ଖୋଲି ନା ପାରବା, ତମେ ଖୋଲି ନା ପାରବା 19 ବର୍ଷ ଶାସନରେ।
ହଁ, କାହିଁ ଖୋଲିବୁ? ଆରେ ଆମେ
19 ବର୍ଷ ଶାସନ।
19 ବର୍ଷ ଶାସନ କାଣା କରିଛ?
କଲାବେଳେ ଆଜି ଦେଖ ଯାହା ଡେଭଲପ କରିଛୁ।
କାଣା କରିଛ?
ଆରେ ଓଡ଼ିଶା is ଲାର୍ଜେଷ୍ଟ.
ଯୁବକମାନଙ୍କର ସୂଚୀପତ୍ର ପ୍ରକାଶ କର, 19 ବର୍ଷ କେତେ ନୌକରି ଦେଇଛ?
ଶୁଣ, ୟେସ୍ ୟେସ୍।